ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ ଓଡ଼ିଆର ଆଉ ଏକ ବିଶେଷ ଅଧ୍ୟାୟରେ ଅଗଣିତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଭକ୍ତି ଆଉ ଭାବନା, ବିଶ୍ୱାସର ଅନ୍ୟ ନାମ ଭଗବାନ ବୋଲି କୁହାଯାଇପାରେ। ବିରାଟକାୟ ପୃଥିବୀ ପୃଷ୍ଠରେ ଅନେକ ନାମ ନେଇ ଭିନ୍ନ ଭିନ୍ନ ରୂପରେ ଦେବାଦେବୀ ରହିଛନ୍ତି। ଆଉ ସେହି ଦେବାଦେବୀଙ୍କୁ ବିଶ୍ୱାସରେ ବାନ୍ଧି ହୋଇ ଆମ୍ଭେମାନେ ପୂଜାର୍ଚ୍ଚନା କରୁଛନ୍ତି। ଆଉ ସେହି ପୂଜାରେ ସନ୍ତୁଷ୍ଟ ହୋଇ ସାରା ମାନବ ସମାଜକୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ଏଥିରେ ଅବିଶ୍ୱାସର ପ୍ରଶ୍ନ ଉଠିପାରିବ। ମମତାମୟୀ ମା, ଯାହାର ପଣତ ତଳେ ଆମେ ଆମ ଜୀବନ ଜଞ୍ଜାଳର ଭବିଷ୍ୟତ ବୈତରଣୀରେ ନାଁ ବାହି ଆଗକୁ ଆଗକୁ ଆଗେଇ ଚାଲିଛନ୍ତି। ଦୁଃଖ କଷ୍ଟ ହେଉ କିମ୍ବା ମହାବିପଦ ଆସୁ, ମାର ପଣତ ଆମର ସାହା ହୋଇ ରହିଥାଏ। ଅଦୃଶ୍ୟ ସହଯୋଗର ହାତ ବଢ଼ାଇ ଆମକୁ ଆଗକୁ ଆଗକୁ ଟାଣି ନେଇଥାନ୍ତି। ସେମିତି ଏକ ମହାମାୟୀ ମାଙ୍କ ପୂଜାର୍ଚ୍ଚନାରେ ଆମ ଭିଜିଟ୍ କ୍ଲବ ଓଡ଼ିଆର କ୍ୟାମେରା ଦୃଷ୍ଟି ଦେଇଛି। ଗ୍ରାମର ନାଁ ନୂଆଗାଁ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳରେ ରହିଥିବା ଏହି ମଫସଲ ଗାଁ ହେଲେ ମଧ୍ୟ ଦେବାଦେବୀଙ୍କ ଉପରେ ରହିଛି ଅଗାଢ଼ ବିଶ୍ୱାସ। ଏଠାରେ ପ୍ରତିବର୍ଷ ମହାମାୟୀ ମାଙ୍କ ପୂଜାର୍ଚ୍ଚନା ଯଥାରୀତି ଅନୁସାରେ ଖୁବ୍ ନିରଳା ଭାବରେ କରାଯାଇଥାଏ। ଗ୍ରାମ ବସତି ସ୍ଥାପନ ହେବା ପରେ ଏହି ଗାଁରେ ମହାମାରୀର ଏକ ଭୟଙ୍କର ରୂପ କାୟା ବିସ୍ତାର କରିଥିଲା। ଅକାଳରେ ଗୋଟିଏ ପରେ ଗୋଟିଏ ଜୀବନ ଭୂଇଁରେ ଲୋଟି ପଡ଼ୁଥିଲା। ସେହି ସମୟରେ ଗାଁରେ ମହାମାୟୀ ମାଙ୍କୁ ପୂଜାର୍ଚ୍ଚନା କରି ମହାବିପତ୍ତିରୁ ଗାଁକୁ ଉଦ୍ଧାର କରାଯାଇଥିଲା। ସେହି ଦିନଠାରୁ ଗାଁରେ ପ୍ରତିବର୍ଷ ମାଙ୍କୁ ପୂଜା କରାଯାଉଛି। ଏହି ଦିନ ଗାଁରୁ ବାହା ହୋଇ ଶାଶୁଘରକୁ ଚାଲି ଯାଇଥିବା ଝିଅମାନେ ମଧ୍ୟ ଆସି ଏହି ପୂଜାରେ ଭାଗ ନେଇଥାନ୍ତି। ଏହି ପୂଜାରେ ମାଙ୍କ ପାଦୁକା ଏକ ଗୁରୁତ୍ୱପୂର୍ଣ୍ଣ। ଯେଉଁ ପାଦୁକା ଛିଞ୍ଚି ଦେଲେ ମହାମାରୀ ଚାଲିଯାଏ। ସେହିଦିନ ପ୍ରତ୍ୟେକ ମଣିଷକୁ ଏହି ମାଙ୍କ ପାଦୁକା ଛିଞ୍ଚନ କରାଯାଇଥାଏ, ଯାହାଫଳରେ ମହାମାରୀ ପରି ରୋଗରୁ ମୁକ୍ତି ମିଳିଥାଏ। ପୂଜା ଶେଷରେ ସମସ୍ତେ ଏକତ୍ରିତ ହୋଇ ମାଙ୍କୁ ଭୋଗ ଖାଇ ନିଜ ନିଜ ବାଟରେ ଚାଲି ଯାଇଥାନ୍ତି। ଦର୍ଶକ ବନ୍ଧୁ, ସେହି ମା ହିଁ ଆମ ସମସ୍ତଙ୍କ ପାଇଁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ମାଙ୍କ ପାଖରେ ଏତିକି କାମନା କରି ଭିଜିଟ୍ କ୍ଲବ ଓଡ଼ିଆ କ୍ୟାମେରା ଆଜି ବିଦାୟ ନେଉଛି। ମା ପ୍ରଣାମ।